ଖେଳ କରୁଥିଲା ରସିକିଆ ସାହିତ୍ୟ ମାଷ୍ଟର। ଛାତ୍ରୀଙ୍କ ଉପରେ ସବୁବେଳେ ରଖୁଥିଲା ଖରାପ ନଜର। ବହି କିଣିଦେବା ବାହାନାରେ ଛାତ୍ରୀଙ୍କୁ କରୁଥିଲା ଅସଦାଚରଣ। ରସିକିଆ ମାଷ୍ଟର କରୁଥିଲା ଛାତ୍ରୀଙ୍କୁ ବଳାତ୍କାର। ରସିକିଆ ମାଷ୍ଟରର ଖେଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଜେଲ୍ ଗଲା ଲମ୍ପଟ ଶିକ୍ଷକ। ଏ ହେଉଛି ଯୋଗୀମୁଣ୍ଡା ହାଇସ୍କୁଲର ସାହିତ୍ୟ ଶିକ୍ଷକ ମାଷ୍ଟର। ଆମର ଟିକେ ଭାରି ରଙ୍ଗିଲା। ତାଙ୍କର ପାଠଠାରୁ ରସିକିଆ ଗୁଣ ଟିକେ ଅଧିକ ରଖିଛନ୍ତି। ସବୁବେଳେ ବିଦ୍ୟାଳୟକୁ ଆସନ୍ତି ସତ, ହେଲେ ତାଙ୍କର ପାଠ ପଢ଼ାଇବାରେ ଜମା ବି ମନ ନଥିଲା। ସବୁବେଳେ ନଜର ଦଶମ ଶ୍ରେଣୀ ଛାତ୍ରୀଙ୍କ ଉପରେ ଥିଲା। ଆମର ଶିକ୍ଷକ ପାଠଠାରୁ ଲମ୍ପଟ ପ୍ରକୃତି ଭାରି ଅଧିକା। ଶିକ୍ଷା ଦେବା ବଦଳରେ ଛାତ୍ରୀଙ୍କୁ ଯୌନ ଶୋଷଣ କରନ୍ତି ଏହି ମାଷ୍ଟର ଜଣକ। ସମସ୍ତଙ୍କ ଆଗରେ ଭଦ୍ର ମୁଖା ପିନ୍ଧି ଦେଖେଇ ହୁଅନ୍ତି, ହେଲେ ତାଙ୍କର ପ୍ରକୃତ ପରିଚୟ କିଛି ଅଲଗା ଥିଲା। କିନ୍ତୁ ଆଜି ତାଙ୍କର ଭଦ୍ର ମୁଖା ତଳେ ଥିବା ସେହି କୁତ୍ସିତ ଚେହେରା ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଛି। ରସିକିଆ ଶିକ୍ଷକର ଖେଳରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସାହିତ୍ୟ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଯାଇଛି ଛାତ୍ରୀ ସହିତ ଅସଦାଚରଣ କରିବା। ଗୁରୁ ହେଉଛି ପବିତ୍ର ଶବ୍ଦ, ହେଲେ ଏହି ଶବ୍ଦ ଅପବିତ୍ର ହୋଇପଡ଼ିଛି। ଶିକ୍ଷା ଦେବତାଙ୍କ ନାଁରେ ଲାଗିଛି କଳଙ୍କ। ପାଠ ପଢ଼ାଇବା ବଦଳରେ କିଭଳି ଛାତ୍ରୀଙ୍କୁ ଯୌନ ଶୋଷଣ କରେ ଏହି ରସିକିଆ ଶିକ୍ଷକ, ତାର ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ଏପରି କିଛି ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡା ହାଇସ୍କୁଲର ସାହିତ୍ୟ ଶିକ୍ଷକ ସତ୍ୟନାରାୟଣ ନାୟକଙ୍କ ନାଁରେ। ଏ ରସିକିଆ ଶିକ୍ଷକ ଜଣକ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ନିଜ ପାଖକୁ ଡାକି ଏମ୍ବିଡି ବହି କିଣିଦେବା ଆଳ ଦେଖାଇ ନିଜ ବାଇକ୍ରେ ବସିବା ପାଇଁ ବାଧ୍ୟ କରିଥିଲେ। ଶିକ୍ଷକ ଜଣକ ଛାତ୍ରୀଙ୍କୁ ବାଧ୍ୟ କରିବାରୁ କୌଣସି ଉପାୟ ନ ପାଇ ଗୁରୁଙ୍କ କଥା ମାନି ବାଇକ୍ରେ ବସି ପଡ଼ିଥିଲେ ଛାତ୍ରୀ ଜଣକ। ତାପରେ ଶିକ୍ଷକ ଜଣକ ରଚିଥିଲା ମାଷ୍ଟର ପ୍ଲାନ୍। ମୁଖ୍ୟ ରାସ୍ତାରେ ନଯାଇ ନିଛାଟିଆ ଜଙ୍ଗଲୀ ରାସ୍ତାରେ ତାଙ୍କ ବାଇକ୍ ମୁହାଁଇଥିଲେ। ଛାତ୍ରୀ ଜଣକ କିଛି କହିବା ଆଗରୁ ନିଛାଟିଆ ଜାଗା ଦେଖି କାମୁକ ଶିକ୍ଷକ ଜଣକ ବାଇକ୍ ରଖି ଛାତ୍ରୀଙ୍କ ସହିତ ବଳାତ୍କାର ଆରମ୍ଭ କରିଦେଇଥିଲା। ହେଲେ ଛାତ୍ରୀ ଜଣକ କୌଶଳ କ୍ରମେ ଶିକ୍ଷକଙ୍କୁ ଚକମା ଦେଇ ସେହି ସ୍ଥାନରୁ ଦୌଡ଼ି ପଳାଇ ଆସିଥିଲା। ଶେଷରେ ରସିକିଆ ଶିକ୍ଷକ କିଛି ଉପାୟ ନ ପାଇ ସେହି ସ୍ଥାନରୁ ଫେରାର ମାରିଥିଲା। ତା ସହିତ ଏହି ଘଟଣା କାହାକୁ ନ କହିବାକୁ ଧମକ ମଧ୍ୟ ଦେଇଥିଲା। ଏହାପରେ ଛାତ୍ରୀ ଜଣକ ମାନସିକ ଭାରସାମ୍ୟ ହରାଇ ଅନ୍ୟ ମନସ୍କ ହୋଇ ରହୁଥିଲେ। ତାଙ୍କ ମା ଝିଅର ଏହି ଅବସ୍ଥା ଦେଖି ତାଙ୍କୁ ବାରମ୍ବାର ପଚାରିବାରୁ ସେହି ଘଟଣା ସମ୍ପର୍କରେ ସବୁ କହିଥିଲେ।
ଯୋଗୀମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସାଇ ଗୋଟେ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳେଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରା।
ପରିବାର ଏହି ସମ୍ପର୍କରେ ଜାଣିବା ପରେ ଛାତ୍ରୀଙ୍କ ବାପା ଅଭିଯୁକ୍ତ ଶିକ୍ଷକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ତଥା ରସିକିଆ ଶିକ୍ଷକ ସତ୍ୟନାରାୟଣ ନାୟକଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଜଣେ ଗୁରୁଙ୍କର ଏଭଳି କାରନାମା ଗୁରୁ ଶିଷ୍ୟ ପରମ୍ପରାକୁ କଳୁଷିତ କରିଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, A1 Odia.